ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସମସ୍ୟା ସେମାନଙ୍କର ସମାଧାନ ପାଇଁ ଯେଉଁ ଆପଣଙ୍କର ଷ୍ଟାଣ୍ଡିଙ୍ଗ କମିଟି ଗଠନ କରାଯାଇଥିଲା, ସେ ଷ୍ଟାଣ୍ଡିଙ୍ଗ କମିଟି ଯେଉଁ ଗଠନ ହୋଇଥିଲା, ସେ ଷ୍ଟାଣ୍ଡିଙ୍ଗ କମିଟିର ମିଟିଂ ବର୍ତ୍ତମାନ ଧାର୍ଯ୍ୟ ହୋଇଛି। ଷ୍ଟାଣ୍ଡିଙ୍ଗ କମିଟି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବେ। ସେଥିପାଇଁ ସେଥିରେ ବିଭିନ୍ନ ବିଭାଗର ଡାଇରେକ୍ଟର, ବିଭିନ୍ନ ଯେଉଁ ଶିକ୍ଷା ବିଭାଗର ବିଭିନ୍ନ ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ସେକ୍ରେଟାରୀ ସ୍ତରୀୟ ଯେଉଁ ଆମର ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଷ୍ଟାଣ୍ଡିଙ୍ଗ କମିଟିର ମେମ୍ବରମାନେ ଉପସ୍ଥିତ ରହିବେ। ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ, ଯେଉଁଥିରେ କି ବିଭିନ୍ନ ଶିକ୍ଷକଙ୍କ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ମିଟିଂ ଅର୍ଜେଣ୍ଟ ଗୋଟେ ଲେଖା ହେଇଛି। ମିଟିଂ ଅର୍ଜେଣ୍ଟ, 26/9/2024ରେ ଚିଠିଟି ଆସିଛି, ଯେଉଁଟାକି ନମ୍ବର ପଡ଼ିଛି 24415। ତ ଏଠି କାହା ପାଖରୁ ଆସିଛି? Government of Odisha Mass School and Mass Education Department ତରଫରୁ, ଗଣଶିକ୍ଷା ବିଭାଗର। ଏଠି ଆସିଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏ OS ଅଛନ୍ତି ଆମର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଆସିଛି? All Director, School and Mass Education Department, President BSE Odisha, Chairman CSE Odisha, all Special Secretary and Additional Secretary School ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତଙ୍କ ପାଖକୁ ଚିଠିଟି ଆସିଛି, ଯେଉଁଥିରେ ଏଠି ଆପଣ ଦେଖିପାରୁଥିବେ, ସବଜେକ୍ଟରେ ମଧ୍ୟ ମେନସନ୍ ଅଛି, "Fourth meeting of the departmentally related standing committee", ଯେଉଁଟାକି 2024-25, during the month of October। October ମାସରେ ଆପଣଙ୍କର ଏ ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଙ୍ଗ କମିଟି ହେବ, ଯେଉଁଥିରେ କି ମିଟିଂଟି ହେବ ଏବଂ ମିଟିଂରେ ଯେଉଁ ବିଭିନ୍ନ ସମସ୍ୟା ଅଛି ଶିକ୍ଷକଙ୍କର, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ। Enclosed herewith the copy of letter number ଯେଉଁଟା 5561, ଡେଟ୍ ହେଇଥିଲା 25/9/2024, OLA। I am directed to say that fourth meeting of the departmentally related standing committee, ଯେଉଁ ଡିପାର୍ଟମେଣ୍ଟର ବିଭିନ୍ନ ଇସ୍ୟୁ ଅଛି, ତାପରେ ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ଗଠନ କରାଯାଇଛି, ସେଠି ଗୋଟେ ମିଟିଂ ହେବ। 2025 24-25 will be held on 3/10/2024, ଅର୍ଥାତ୍ ଅକ୍ଟୋବର 3 ତାରିଖରେ ଥର୍ସଡେରେ ଆମର ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ହେବ ଷ୍ଟାଣ୍ଡିଙ୍ଗ କମିଟିର। କେତେଟାରେ ହେବ ଏଠି ଆପଣ ଦେଖନ୍ତୁ, 11:30 ଏମ୍ରେ in room number 54, Odisha Legislative Assembly ବିଲ୍ଡିଂରେ ଷ୍ଟାଣ୍ଡିଙ୍ଗ କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବାର ଅଛି, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି, କ୍ଲିଅରଲି ଲେଖା ହେଇଛି, ପ୍ରୋବ୍ଲେମ୍ସ ଅଫ୍ the teaching ଆଉ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, 662 aided higher secondary school ଯେଉଁଗୁଡ଼ାକ ଅଛି, colleges along with the 488 aided college of the Odisha will be discuss in the aforesaid meeting। ଯେଉଁଠିକି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲର କାଟାଗୋରୀ ଯେଉଁ ସ୍କୁଲ ଅଛି, ହାୟର ସେକେଣ୍ଡାରୀ ସ୍କୁଲ, ସେଠାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ହେବ ଏବଂ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ବିଭିନ୍ନ ଇସ୍ୟୁ ଅଛି, ସାଲାରୀକୁ ନେଇ, ତାଙ୍କର ଅଲଗା ଯେଉଁ ଇସ୍ୟୁ ଅଛି ପେନସନ୍କୁ ନେଇ, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଯେଉଁଥିରେ କି ଏଠି କୁହାଯାଇଛି କି "You are therefore requested to attend the said meeting with the relevant information" ସହିତ ମିଟିଂରେ ଉପସ୍ଥିତ ରହିବେ। ଏଠି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏଠି ଆପଣ ଦେଖିପାରୁଥିବେ। ତା ସହିତ ଏଠି ଆପଣ ଦେଖିବେ, ଏ ଯେଉଁ ଆମର ଗୋଟେ ଚିଠି ମଧ୍ୟ ହେଇଥିଲା, ଯେଉଁଟା ସେକ୍ରେଟେରିଏଟ୍ ଦ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର, ଆପଣ ଦେଖିପାରୁଥିବେ, ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ମେମ୍ବର ଯେଉଁମାନେ ଅଛନ୍ତି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଚେୟାରମ୍ୟାନ୍ ଯିଏ ଅଛନ୍ତି, ବଦ୍ରିନାଥ ପାତ୍ର, ବିଭିନ୍ନ ଯେଉଁ MLA ମାନେ ଏଠି ଆମର ଷ୍ଟାଣ୍ଡିଙ୍ଗ କମିଟିର ମେମ୍ବର ମାନେ ଯେଉଁମାନେ ଅଛନ୍ତି, ଏଠି ଆପଣ ଦେଖୁଥିବେ, "Fourth meeting of departmental related standing committee 2024-25 during the month of October 2024ରେ ହେବା ପାଇଁ ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ଗଠନ କରାଯାଇଥିଲା, ଏଠି ଲେଖା ହେଇଛି, "I am directed to inform that fourth meeting of the departmental standing committee 2024-25 will be held on 3/10/2024", ଯେଉଁଟାକି ଅକ୍ଟୋବର ମାସ 3 ତାରିଖରେ ହେବ, 11:30 ଏମ୍ରେ ରୁମ୍ ନମ୍ବର 54, ଓଡ଼ିଶା ଯେଉଁ ବିଧାନସଭା ଯେଉଁ ବିଲ୍ଡିଂ ଅଛି, ସେଟାରେ ହେବ। To discuss with the secretary, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଡିସ୍କସ୍ ହେବ, and official of the School Mass Education and Higher Education Department regarding the problem of teaching non teaching staff 662 aided higher secondary school and colleges along with the 488 aided college Odisha. I would therefore request you to kindly make it convenient to attend the meeting on the date, the time, place aforesaid. ତାହେଲେ ଏଠି ସମସ୍ତ ଯେଉଁ ଷ୍ଟାଣ୍ଡିଂ କମିଟିର ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଠି ଯେଉଁ ML ମାନେ, ମାନ୍ୟବର ML ମାନେ ଏବଂ ଚେୟାରମ୍ୟାନ୍ ମହୋଦୟ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ସିଏ ମଧ୍ୟ ଆମର ଏଠି ଉପସ୍ଥିତ ରହିବେ। ଚିଠିଟି ମଧ୍ୟ ଏଠି ଆଇଛି, ଦେଖନ୍ତୁ। ଶ୍ରୀ ବିଦ୍ୟାଧର ମାଝୀ, ଯେ ଡେପୁଟି ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖରୁ ଚିଠି ଆଇଛି। ଯେଉଁ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ School and Mass Education Department ତରଫରୁ ଏବଂ ସେଠାରେ ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ଯେଉଁଥିରେ କି ଆମର ବିଭାଗର ବିଭିନ୍ନ ସେକ୍ରେଟାରୀ ଲେବୁଲ ଅଧିକାରୀ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀ ଅଛନ୍ତି, ତା ସହିତ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ମେମ୍ବର ଏମାନେ ସବୁ ଉପସ୍ଥିତ ରହିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ସେମାନଙ୍କର କ'ଣ ସମସ୍ୟା ଅଛି, କେମିତି ସମାଧାନ କରାଯାଇପାରିବ। ତ ଏହିପରି ଥିଲା ଆଜିର ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।